ଜୟ ଜଗନ୍ନାଥ। କଞ୍ଚା ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମ୍ବକୁ ଧୋଇଦେବା, ତାପରେ ଆମ୍ବକୁ ପୋଛିଦେବା। ଟିକ୍ ଟିକ୍ କରି ଆମ୍ବକୁ କଟା ହେଇଯିବ, ଗୋଟେ ପାତ୍ରରେ ରଖିଦେବା। କିଛି ଲୁଣ, କିଛି ଲଙ୍କା ଆଉ କିଛି ହଳଦୀ ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ ଖରାରେ ଶୁଖେଇଦେବା। ତ 2-3 ଦିନ ଖରାରେ ସେଇଟା ପଡ଼ିବା ଦରକାର। ଜିରା ଲଙ୍କା ଗୁଣ୍ଡକୁ ଆମେ ଫ୍ରାଏ କରିବା, ଟିକେ ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଜୟ ଜଗନ୍ନାଥ। ଏବେ ସାଇ କିଚେନକୁ ସ୍ୱାଗତ। ତ ପୂର୍ବରୁ ଆମେ ଏଇ ଆମ୍ବଟାକୁ କ'ଣ କରିଥିଲେ ନା ଭଲ ଭାବରେ ଶୁଖାଇ ଦେଇଥିଲୁ, ଯେଉଁଥିରେ କି ଅଳ୍ପ କିଛି ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଥିଲୁ, ପୁଣି ଆଉଥରେ ପଡ଼ିବ, ଆଉ ତାପରେ କିଛି ହଳଦୀ ଗୋଳେଇ ଦେଇଥିଲୁ। ତ ଇଏ ଶୁଖିଗଲା ପରେ ଆମ୍ବଟା ଏମିତି କଲର୍ ଆସୁଛି। ଆଉ ଇଏ ହେଉଛି ପଞ୍ଚୁ ଫୁଟଣକୁ ଭାଜିକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଇଏ ହେଉଛି ଜିରା ଲଙ୍କା ଗୁଣ୍ଡକୁ ଭାଜିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଇଏ ଲୁଣ, ଇଏ ହେଉଛି ଗୁଡ଼। ତ ଆପଣ ସ୍ୱାଦ ଅନୁସାରେ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ସବୁ ଜିନିଷ ପକାଇବେ। ଇଏ ସୋରିଷ ତେଲକୁ ଗରମ କରାହେଉଛି। ତ ସୋରିଷ ତେଲକୁ ଗରମ କରିସାରିଲା ପରେ ଆମେ ୟାକୁ ପକାଇବା, ଏସବୁ ବନେଇବା। କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ଜିନିଷ ଦେବା। ତାପରେ ସବୁଠୁ ଭଲ ଆପଣ ଯଦି କୌଣସି ଗୋଟେ କାଚ ପାତ୍ରରେ ୟାକୁ ସଂରକ୍ଷିତ କରି ରଖିବେ ତାହେଲେ ବହୁତ ଭଲ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ବହୁତ କିଛି କ୍ଷତି ହେବନି। ପ୍ଲାଷ୍ଟିକ୍ କଣ୍ଟାମିନେସନରେ କ୍ଷତି ହୁଏ। ଆଉ ଟିକେ ଆପଣ 2 ଦିନ ଆଉ ଟିକେ ଖରାରେ ଦେଇଦେବେ। ତ ଏବେ ଆସନ୍ତୁ ଆମେ ଆମର ପ୍ରସ୍ତୁତି କରିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇଲି। ତ ଗ୍ୟାସ୍ ଲଗେଇଲି, ତେଲଟାକୁ ଗରମ କରୁଛି, ତାପରେ ମୁଁ ତାକୁ ଇଏ କରିବି। ଆଉ ଏବେ ଗୁଡ଼ଟାକୁ ଆମେ ଗରମ କଲୁ, ତ ସେଟା ପାଗିଗଲାଣି ଗୁଡ଼ଟା। ତ ଏବେ ଗୁଡ଼ରେ ପଞ୍ଚୁ ଫୁଟଣ ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଫୁଟେଇକି ଯେଉଁ ମାନେ ତାକୁ ଭାଜିକି ପକେଇଥିଲୁ, ତ ତାକୁ ବର୍ତ୍ତମାନ ଏଥିରେ ମିକ୍ସ କଲୁ। ଏବେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ପକାଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଟିକେ ଭଲ ଭାବରେ ପୁଣି ମିକ୍ସ କରିଦେବା। ଏବେ ଆମେ ଏଥିରେ କଟା ହେଇଥିବା ଆମ୍ବ ଗୁଡ଼ାକୁ ତ ପକାଇବା, କିନ୍ତୁ ତା ପୂର୍ବରୁ ଆଉ ଟିକେ କଲର୍ ପାଇଁ ଟିକେ ଯେଉଁ ଲଙ୍କାଗୁଣ୍ଡ ତାକୁ ଟିକେ ପକାଇବା। କୋଉ ଲଙ୍କାଗୁଣ୍ଡ, ଯେଉଁ ଲାଲ ମିର୍ଚ।
ତୀଖା ଲାଲ ଯାହାକୁ କହନ୍ତି, ତ ସେଇଟା ଏବେ ଆମେ ସେଥିରେ ସବୁ ଆମ୍ବ ଗୁଡ଼ା ପକାଇବା। ତାକୁ ମିକ୍ସ କରିବା। ଆଜ୍ଞା, ଇଏ ପ୍ରସ୍ତୁତ ହେଇଗଲା ମାନେ ସ୍ୱାଦିଷ୍ଟ କଞ୍ଚା ଆମ୍ବ ଆଚାର। ତ ସେଥିରେ ଆମେ ଯେଉଁ ତେଲ ଗରମ କରିଥିଲୁ, ସେ ଗରମ ତେଲ, ସୋରିଷ ତେଲ ଏଥିରେ ଟିକେ ପକାଇଲୁ। ତ ଇଏ ଅଲରେଡ଼ି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଉ କ'ଣ କରିବା ନା, ଆଉ 2 ଦିନ ଖଣ୍ଡେ ତାକୁ ଶୁଖେଇଦେବା, ଖରାରେ ଟିକେ ଦେଇଦେବା, ତ ସେ ଆଉ ଟିକେ ଭଲ ହେବ। ତାପରେ ତାକୁ ଗୋଟେ କାଚ ଜାର୍ ବା କାଚ ପାତ୍ରରେ କଭର୍ ଦେଇକି ତାକୁ ରଖିଲେ ସେ ପ୍ରିଜର୍ଭେଟିଭ୍ ହିସାବରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, କାରଣ ଏଥିରେ ସୋରିଷ ତେଲ ପଡ଼ିଛି, ତ ସେ ତାକୁ ରଖିବ କିଛି ଦିନ ପର୍ଯ୍ୟନ୍ତ। ତାପରେ ତାର ଆପଣ ଖାଇବାର ମଜା ନିଅନ୍ତୁ ଆଉ କମେଣ୍ଟ ବକ୍ସକୁ ଆସି ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଏଇ କଞ୍ଚା ଆମ୍ବ ଆଚାର କେମିତି ହେଇଛି।